ନେପାଳ ପ୍ରଳୟଙ୍କରୀ ବନ୍ୟାରେ 3 ଓଡ଼ିଆ ନିଖୋଜ। ଖୋର୍ଦ୍ଧା ଜେମାଦେଇ ଅଞ୍ଚଳର ସନ୍ଦୀପ ମହାପାତ୍ର ପତ୍ନୀ ସିଦ୍ଧାର୍ଥୀଙ୍କ ଖବର ନ ପାଇ ଦୁଃଖରେ ପରିବାର। ମୟୂରଭଞ୍ଜ ବାରିପଦାର ଯୁବତୀ କୁଲସୁମ ନିଗାରଙ୍କ ମିଳୁନି ପତ୍ତା। ଏବେ ବି ନିଖୋଜ 288 ଭାରତୀୟ। ତାମିଲନାଡୁର 21 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କହିଲା ବୈଦେଶିକ ମନ୍ତ୍ରଣାଳୟ। ଜଳପ୍ରଳୟ ପରେ ମାଟି କାଦୁଅ ଭିତରୁ ଚାଲିଛି ଜୀବନ ଖୋଜା। ସମୟ ସହ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଧ୍ୱଂସାବଶେଷ ତଳୁ ମିଳୁଛି କୁଢ଼ କୁଢ଼ ଶବ। ନିଜ ପ୍ରିୟଜନଙ୍କୁ ଆଖି ସାମ୍ନାରେ ହରାଇଥିବା ବିପନ୍ନଙ୍କ ମୁହଁରେ ଛାତିଥରା କାହାଣୀ। ଗୋପାଳପୁର ସାଧାରଣ ସଭାରେ ଯୁବବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଶ୍ୱାସନା। କହିଲେ, ଗଞ୍ଜାମ ଜିଲ୍ଲାରେ ହେବ 10 ଲକ୍ଷ କୋଟିର ଶିଳ୍ପାୟନ ପ୍ରକଳ୍ପ, ଦୂର ହେବ ନିଯୁକ୍ତି ସମସ୍ୟା। ଗୋଳାବନ୍ଧ ବିସ୍ଥାପିତଙ୍କ ପାଇଁ 75 କୋଟିରୁ ଅଧିକ ଟଙ୍କାର ପ୍ୟାକେଜ ଘୋଷଣା। ଛେଳିଗଡ଼ ବିସ୍ଥାପିତଙ୍କୁ ବାଣ୍ଟିଲେ ଜମି ପଟ୍ଟା। ପାରାଦୀପରେ ଓସେନ୍ ୱିନର ଜାହାଜ ବୁଡ଼ି ଘଟଣା। ଉଦ୍ଧାର 2 କ୍ରିଉ ମେମ୍ବର, ଖୋଲିବେ ରହସ୍ୟ। କୁଆଡ଼େ ଗଲେ ଆଉ 22 ସାଥୀ? 6 ଦିନର ସର୍ଚ୍ଚ ଅପରେସନ ପରେ ବି ମିଳୁନି ଜାହାଜ। ପୂର୍ବ ସରକାରରେ ଆମ୍ବୁଲାନ୍ସ କିଣାରେ ହୋଇଛି କି ମହାଦୁର୍ନୀତି? ଖୁବ୍ ଶୀଘ୍ର ଖୋଳତାଡ଼ ହେବ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତଦନ୍ତକୁ ସ୍ୱାଗତ କରିବୁ, କହିଲା ବିଜେଡି। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏବଂ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଘରେ ଘରେ ପିଠା ମିଠାର ମହକ। ହାତ ନଥିବାରୁ ଗୋଡ଼ରେ ଭାଇକୁ ବନ୍ଦାଇବା ସହ ରାକ୍ଷୀ ବାନ୍ଧିଲେ ଭିନ୍ନକ୍ଷମ ଭଉଣୀ। ସେପଟେ ବନ୍ୟାଞ୍ଚଳରେ କେମିତି ପାଳନ ହେଲା ରକ୍ଷାବନ୍ଧନ, ଦେଖିବା ରିପୋର୍ଟ।